ଇଏ ନବରଙ୍ଗପୁରରୁ ଆପଣମାନେ ଚିତ୍ର ଦେଖୁଛନ୍ତି, ସିଧା ଚିତ୍ର ଯେ ବଳଭଦ୍ର ମାଝୀ ଭୋଟ ଦେଇସାରିଛନ୍ତି ଏବଂ ଭୋଟ ଦେଇଥିବାର ଇଏ ପ୍ରମାଣ ମଧ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। ଏବଂ ଯଦି ଦେଖିବା ତାହେଲେ ଗଣତନ୍ତ୍ରର ମହାପର୍ବରେ ପ୍ରଥମେ ସେ ସାମିଲ ହୋଇଛନ୍ତି ଏବଂ ଆରମ୍ଭରୁ ହିଁ ସେ ମତଦାନ କରିସାରିଛନ୍ତି। ଏହା ସହିତ ଭୋଟିଂ ମଧ୍ୟ ସେଠାରେ ଆରମ୍ଭ ହୋଇଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ବଳଭଦ୍ର ମାଝୀ ଭୋଟ ଦେଇସାରିଛନ୍ତି ଏବଂ କିଭଳି ଚାଲିଛି ସେଠାରେ ଭୋଟିଂ? ଭୋଟର ଆସି ପହଞ୍ଚି ସାରିଲେଣି କି? କେତେ ମାତ୍ରାରେ ପ୍ରଥମେ ଭୋଟର ଆସି ପହଞ୍ଚିଛନ୍ତି ଏବଂ କେତେ ଉତ୍ସାହିତ ଭୋଟର ସେଠାରେ?
ସୁପ୍ରିୟା, ମୁଁ ସୂଚନା ଦେବାକୁ ଚାହେଁ, ଇଏ ହେଉଛି ଫଟକି ଗ୍ରାମ ପଞ୍ଚାୟତର ଲୁଦୁପଡ଼ା ଯୋଉ ବୁଥ ହେଇଛି 79 ବୁଥ, ଏବଂ ବଳଭଦ୍ର ମାଝୀ ପ୍ରଥମ ଭୋଟର ଭାବେ ଲୁଦୁପଡ଼ା 79 ବୁଥରେ ଭୋଟ ଦେଇଛନ୍ତି ଏବଂ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଭୋଟ ଦେଲେ, ଆପଣ ପ୍ରଥମ ଭୋଟର ଭାବେ ଭୋଟ ଦେଇଛନ୍ତି। ଯଦିଓ ନିର୍ବାଚନ ଆପଣଙ୍କ ପାଇଁ ନୂଆ ନୁହଁ, କିନ୍ତୁ ଆପଣଙ୍କୁ ଟିକେ ନର୍ଭସ ନିଶ୍ଚିତ ଲାଗୁଥିବେ, କାରଣ ଆଜି ମତଦାନ, ଆଜି ପରୀକ୍ଷାର ସମୟ।
ନର୍ଭସ କିଛି ନାହିଁ। 79 ହେଉଛି ମୋ ଗାଁର ଯେଉଁଥିରେ ବୁଥ ନମ୍ବର ଝରିଗାଁ ଆସେମ୍ବଲିର, ଏବଂ ଯେହେତୁ ମୁଁ ଏଠିକାର ପ୍ରତ୍ୟାଶୀ, ଏଇ ବୁଥରୁ ଲୋକସଭା ପ୍ରତ୍ୟାଶୀ, ମୁଁ ମୋର ନୈତିକତା ଦୃଷ୍ଟିରୁ ଭାବିଲି ଯେ ପ୍ରଥମ ଭୋଟଟା ମୁଁ ଦେବା କଥା। ତା ମୋ ଭୋଟକୁ ଦେଖି ଅନ୍ୟମାନେ ତ ଅନୁପ୍ରାଣିତ ହେବେ ଯେ ଆମେ ଯେତେ ଜଲ୍ଦିରୁ ଜଲ୍ଦି ଦେଇକି ସମସ୍ତ 100% ଭୋଟ ଯେମିତି ସମୟ ସମୟ ଭିତରେ ଦେବେ, ସେମିତି ଅନୁପ୍ରାଣିତ ହେବା ପାଇଁ ବୋଲି ମୁଁ ଆସି ପ୍ରଥମ ଭୋଟଟା ଦେଇଛି। ଏବଂ
ସବୁବେଳେ ଦିଅନ୍ତି ପ୍ରଥମ ଭୋଟ ନା ଏଇଥର ହିଁ ପ୍ରଥମ ଭୋଟ ଆପଣ ଦେଇଛନ୍ତି?
ଏଇଥର ପ୍ରଥମ ଭୋଟ ଦେଇଛି। ଅନ୍ୟଥର କୌଣସି କାରଣବଶତଃ ପ୍ରଥମ ଭୋଟର ହେଇପାରିନଥିଲି।
ଯେହେତୁ ପାଗ ବି ଭଲ ଅଛି, ମତଦାତାଙ୍କୁ କହିବେ ଯେତେ ଶୀଘ୍ର ସମ୍ଭବ ଆସିକି ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ସେଟା ଅନୁରୋଧ କରିସାରିଛୁ ଆମେ, ଏବଂ ପରମେଶ୍ୱର ତ କୃପାଳୁ, ସିଏ ଏତେ ଖରା ଦିନରେ ମେ ମାସ ପରି ତାତିକୁ ନରମ ମାନେ ଥଣ୍ଡା କରିଦେଇଛନ୍ତି। ମୁଁ ଆଶାବାଦୀ ସମସ୍ତେ 100% ଭୋଟର ଭୋଟ ଦେବେ।
ପ୍ରଚାର ବେଳେ ବହୁତ ଖରା ରହୁଥିଲା, କିନ୍ତୁ ଆଜି ମତଦାନ ଯେତେବେଳେ ପରୀକ୍ଷାର ସମୟ, ପାଗ ବି ଅନୁକୂଳ ଦେଇଛି ଏବଂ ବଳଭଦ୍ର ମାଝୀ ତାଙ୍କର ପ୍ରଥମ ଭୋଟ ଦେଇଛନ୍ତି। ଆତ୍ମବିଶ୍ୱାସ ବି ଅଛନ୍ତି, ନର୍ଭସ ନାହାନ୍ତି କହୁଛନ୍ତି, ଆତ୍ମବିଶ୍ୱାସ ଅଛନ୍ତି, ସେତିକି ଆତ୍ମବିଶ୍ୱାସ ଅଛି?
ଦେଖନ୍ତୁ, ମୁଁ ବିଗତ ଦିନରେ ପ୍ରଚାର ସମୟରେ ମଧ୍ୟ ଯେମିତି କହିଥିଲି, ଆତ୍ମବିଶ୍ୱାସ ସବୁ ଭୋଟରଙ୍କର ଅଛି। ଆମର ଶୀର୍ଷ ନେତୃତ୍ୱ ପ୍ରତି, ଶୀର୍ଷ ନେତୃତ୍ୱଙ୍କର ମାନେ ଯୋଜନାକୁ ନେଇକି, ମୋର ପ୍ରାର୍ଥୀତ୍ୱକୁ ନେଇକରି ତାଙ୍କ ଆତ୍ମବିଶ୍ୱାସଟା ହିଁ ଆମକୁ ଆତ୍ମବିଶ୍ୱାସ ଯୋଗେଇଛି। ତେଣୁକରି ମୁଁ କହିବି ମୋର ନିଜସ୍ୱ ଆତ୍ମବିଶ୍ୱାସ ନାହିଁ, ସମସ୍ତ ଏଠିକାର ଭୋଟର ଦେବାଦେବୀଙ୍କ ଆତ୍ମବିଶ୍ୱାସ।
ନିଶ୍ଚିତ ଯୋଉ ଆତ୍ମବିଶ୍ୱାସ ରହିଛି ବଳଭଦ୍ର ମାଝୀଙ୍କର, ବିଜେପି ସାଂସଦ ପ୍ରାର୍ଥୀ ପ୍ରଥମ ଭୋଟ ଦେଇଛନ୍ତି ଲୁଦୁପଡ଼ା 79ରେ। ମ୍ୟାଡାମଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ମ୍ୟାଡାମ, ଆପଣ ବି ଦ୍ୱିତୀୟ ଭୋଟର ହିସାବରେ ମୁଁ ଦେଖିଲି ଲୁଦୁପଡ଼ାରୁ ଭୋଟ ଦେଲେ, ଆପଣ ବି ସେତିକି ବିଶ୍ୱାସ ରଖିଛନ୍ତି। ସାର୍ ଯେମିତି କହୁଥିଲେ ଯେ ତାଙ୍କର ବିଶ୍ୱାସ ଅଛି, ସେ ନର୍ଭସ ବିଲକୁଲ ନାହାନ୍ତି। ଆପଣ କେତେ ଆତ୍ମବିଶ୍ୱାସ ରଖିଛନ୍ତି, ଦୃଢ ବିଶ୍ୱାସ ରଖିଛନ୍ତି?
ମୁଁ ବି ପୂର୍ଣ୍ଣ ଆତ୍ମବିଶ୍ୱାସରେ ଦେଇଛୁ, ଆମେ ନିଶ୍ଚୟ ବିଜୟୀ ହେବା।
ମୁଁ ଦେଖୁଛୁ ଲମ୍ବା ଲାଇନ ବି ଲାଗିଛି, ବିଜୟୀ ନିଶ୍ଚୟ ହେବେ ଏବଂ ଏଇ କଥା କହୁଛନ୍ତି। ଏବଂ ଏଠି ଦେଖିବେ ଆମେ ଯଦି ଲୁଦୁପଡ଼ା 79ରେ, ସୁପ୍ରିୟା, ମୁଁ ଚିତ୍ର ଦେଖେଇବି, ଅନେକ ଭୋଟର ଭାଇମାନେ ସମସ୍ତେ ଲାଇନରେ ଛିଡା ହେଇଛନ୍ତି। ସକାଳ ମାନେ 7ଟା ବାଜିବା ପୂର୍ବରୁ, ଯଦିଓ ଭୋଟିଂର ସମୟ 7ଟାରୁ ଆରମ୍ଭ ହୋଇଥିଲା, କିନ୍ତୁ 7ଟା ବାଜିବା ପୂର୍ବରୁ ଅନେକ ଭୋଟର ଏଠି ଲାଇନ ଲଗେଇଛନ୍ତି। ଆପଣ କେତେବେଳୁ ଆଜ୍ଞା ଆସିଛନ୍ତି ଭୋଟ ଦେବା ପାଇଁ?
6:30ରୁ। 6:30ରୁ।
6:30ରୁ ଆସିଲାଣି, ମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଗଣତନ୍ତ୍ରରେ ଏଇ ମହାପର୍ବରେ ସାମିଲ ହେବେ, ସେଥିପାଇଁ ଆପଣ ବି 6:30ରୁ ଅଧଘଣ୍ଟା ପୂର୍ବରୁ ଆସିକି ଲାଇନ ଲଗେଇଛନ୍ତି, କାରଣ ଭୋଟ ଦେବେ। ତ ଇଏ ଗୋଟେ କହିବା ଯେ ଆମେ ନିଜର ଯୋଉ ପ୍ରାର୍ଥୀ ଅଛନ୍ତି, ଯାହାକୁ ଯୋଗ୍ୟ ଆପଣ ଭାବୁଛନ୍ତି, ତାଙ୍କୁ ବାଛିବେ, ଇଏ ତ ସତ କଥା। କିନ୍ତୁ ଆପଣ ଯେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରି ବି ଆସିଛନ୍ତି।
ହଁ, ସେ ଟିକେ ଶୁଣିପାରୁନି। ହଁ, ଆମେ ବି ନିଜକୁ ପ୍ରସ୍ତୁତ କରି ଆସିଛୁ, ଭଲ କରି ଦେବୁ ଆରୁ।
ଆମେ ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। 6:30ରୁ ଆସିକି ଛିଡା ହେଲେଣି ଆଜ୍ଞା, ତ ଭୋଟ ଦେବେ ବୋଲି, କାରଣ ଆପଣଙ୍କର ନେତା ବାଛିବେ ଯିଏ ଆପଣଙ୍କୁ ପାଇଁ ସବୁ କିଛି ସୁଖ ଦୁଃଖରେ ସାଥୀ ହେବେ ଏବଂ ଆପଣଙ୍କ ବିକାଶର ସାଥୀ ହେବେ।
ହଁ, ଠିକ ଅଛି ଆଜ୍ଞା। ଆମେ 6:30ରୁ ଆସିଛନ୍ତି, 6ଟାରୁ ଆସିଛୁ। ପାଗ ମଧ୍ୟ ଭଲ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛନ୍ତି, ଭଲ ଅଛି। ଆମର ପାଗ ପୁଣି ଆଜି ବଡ଼ ଭାଗ୍ୟର ଦିନ, ଭଲ ଅଛି। ଛାଇ ମଧ୍ୟ ଛାଇ ପଡ଼ିଛି, ସେ ଟେଣ୍ଟ ନହେଲେ ଟେଣ୍ଟ ପୁଣି ଅଛି, ଡବଲ ଅଛି, ଟେଣ୍ଟ ଅଛି, ଛାଇ ଅଛି। ଆମକୁ ବହୁତ ଖୁସିରେ ଲାଗୁଛି, ଖୁସି ଲାଗୁଛି। ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ ଦେବୁ ବୋଲି ଆମର ମତ ନେଉଛୁ ଆଜ୍ଞା। ଏତିକି କହି ମୁଁ ବନ୍ଦ କଲି ଆଜ୍ଞା।
ସୁପ୍ରିୟା, ଶୁଣୁଥିଲେ ଯେ ସେ ତାଙ୍କର ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ, ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଲୁଦୁପଡା 79 ବୁଥର ଇଏ, ଏବଂ ଏଠି ଲୋକମାନେ ଅଛନ୍ତି ବହୁ ଭୋଟ ଦେବା ପାଇଁ। ଆପଣ ବି ଆସିଛନ୍ତି, ଜଣେ ଯୁବ ଭୋଟର ଲାଗୁଛନ୍ତି। ପ୍ରଥମ ଥର ଭୋଟ ଦେବେ ନା ପୂର୍ବରୁ ଭୋଟ ଦେଇଥିଲେ?
ପୂର୍ବରୁ ଦେଇଥିଲି ଗୋଟେ ଥର।
ଗୋଟେ ଥର ଦେଇଥିଲେ, ଇଏ ଦ୍ୱିତୀୟ ଥର। ତେଣୁ ଉତ୍ସାହ ବି ଅଛି ଯେ ଭୋଟ ଦେବି, ନିଜ ପସନ୍ଦର ପ୍ରାର୍ଥୀ ବାଛିବି।
ଆଜ୍ଞା।
କଣ କେତେ
ବେଶୀ ଖୁସି ଅଛି।
ଖୁସି ଅଛି, ନିଜ ପସନ୍ଦ ପ୍ରାର୍ଥୀ ବାଛିବେ। ଏବଂ ଆହୁରି କିଛି ଭୋଟର ଅଛନ୍ତି ଭୋଟ ଦେବା ପାଇଁ। ଇଏ ଲାଇନ ଆମେ ଦେଖୁଛେ ସୁପ୍ରିୟା ଯେ ଲମ୍ବା ଲାଇନ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବେ। ଏବଂ ଏଇ ଲମ୍ବା ଲାଇନ ହିଁ କହୁଛି ଯେ ଏଇ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ।
କପିଲ, ପ୍ରଥମ ଥର ପାଇଁ କିଛି ଭୋଟର ଥିବେ ଲମ୍ବା ଲାଇନରେ, ଯେଉଁମାନେ ପ୍ରଥମ ଥର ପାଇଁ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ, କାରଣ ଆମେ ଦେଖୁଛୁ ଏଥର ବହୁତ ଭୋଟର ଯେଉଁମାନେ ପ୍ରଥମ ଥର ଦେବେ ଏବଂ ଯୁବ ଭୋଟର ରହିଥିବେ, ସେମାନଙ୍କ ଟିକେ ପ୍ରତିକ୍ରିୟା ନେବା ସମ୍ଭବପର ହେଉଛି କି?
5 ବର୍ଷ ପରେ ଇଏ ଥରେ ସୁଯୋଗ ମିଳେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ ଏବଂ ଭୋଟ ଦେବା ପାଇଁ। ଆପଣ ଭବାନୀ, ନିଶ୍ଚିତ ପ୍ରଥମ ଥର ଭୋଟ ଦେବାକୁ ଯୋଉମାନେ ଆସୁଛନ୍ତି, ମୁଁ ଚାହିଁବି ପ୍ରଥମ ଥର ଭୋଟ ଦେବା ପାଇଁ ଯୋଉମାନେ ଅଛନ୍ତି, ସେଭଳି କେହି ଜଣେ ଭୋଟର ଅଛନ୍ତି ଯିଏକି ପ୍ରଥମ ଥର ଭୋଟ ଦେବେ। ପ୍ରାୟତଃ ଭୋଟର ଯୋଉମାନେ ଆମେ ଭବାନୀ ଦେଖୁଥିଲୁ ଭୋଟ ଦେଇଛନ୍ତି, ପୂର୍ବରୁ ଭୋଟ ଦେଇଛନ୍ତି। ଆପଣ ତ ଅନେକ ଥର ଭୋଟ ଦେଇଥିବେ, ଆଜି ବି ଆପଣ ଭୋଟର କାର୍ଡ ଧରିକି ଠିଆ ହେଇଛନ୍ତି ଯେ ଲାଇନରେ ନିଜ ପସନ୍ଦର ପ୍ରାର୍ଥୀ ବାଛିବେ।
ଅନେକ ଥର ଦେଇଛୁ। ନିଜ ପସନ୍ଦ ପ୍ରାର୍ଥୀ ବାଛିବେ ସାର୍।
କୋଉ ଭଳିଆ ପ୍ରାର୍ଥୀ ବାଛିବେ, ଯିଏ ବିକାଶ କରିବ, କଣ ଅଞ୍ଚଳର ବିକାଶ କରିବ? କଣ
ନାଇଁ, ଅଣ ବିକାଶ କରିବ।
ଭବାନୀ, ଆମେ ଶୁଣୁଥିଲେ, ଆମେ ଚେଷ୍ଟା କରିବା କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଭବାନୀ। ଏବଂ ମାଉସୀ, କେତେ ଥର ଭୋଟ ଦେଲେଣି ଆପଣଙ୍କ ଜୀବନରେ?
ହୁଁ, ତିନି ଥର ଦେଲୁନି ସାନେ।
ହଁ।
আর ଇ আমার ସାଇରେ ଦେଇଛୁ।
ଆଚ୍ଛା, ଭୋଟ ଦଉଛନ୍ତି ଆପଣ, ସବୁବେଳେ ଭୋଟ ଦବାକୁ ଆସନ୍ତି ପ୍ରାର୍ଥୀ ନିଜ ପସନ୍ଦର ବାଛିବା ପାଇଁ?
ହୁଁ।
ଆପଣ କଣ ପ୍ରଥମ ଥର ଭୋଟ ଦେବେ ନା ଆଗରୁ ଭୋଟ ଦେଇଛନ୍ତି?
ଦେଇ ସାରିଛି, ସେକେଣ୍ଡ ଟାଇମ୍ ଏଇଟା।
ସେକେଣ୍ଡ ଟାଇମ ଭୋଟ ଦେବେ। କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବାଛିବାକୁ, ମୁଁ ତ ପଚାରିବିନି କୋଉ ଦଳର, କିନ୍ତୁ କୋଉ ଭଳିଆ ପ୍ରାର୍ଥୀ ଯିଏ ଆପଣଙ୍କ ପାଇଁ କଣ କରିପାରିବ, ସେ କୋଉ ଭଳି ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ଯିଏ ଆମ ପାଇଁ ସୁବିଧା କରିପାରିବ ଆଉ ବିକାଶ କରିପାରିବ, ତାକୁ ହିଁ ଦେବା ପାଇଁ ଚାହିଁବ।
ଭବାନୀ, ଆମେ ଶୁଣୁଥିଲେ ଯେ ଯିଏ ବିକାଶ କରିବେ, ସେମାନଙ୍କ ଅଞ୍ଚଳର ବିକାଶ କରିବେ, ସେଭଳି ପ୍ରାର୍ଥୀକୁ ସେମାନେ ବାଛିବେ। ଏବଂ ଇଏ ଲମ୍ବା ଲାଇନ ଆପଣ ଭବାନୀ ଦେଖୁଥିବେ ଯେ ଅପେକ୍ଷା କରି ରହିଛନ୍ତି ଭୋଟର। ଯଦିଓ 7ଟାରେ ଭୋଟିଂ ଆରମ୍ଭ ହେବାର ଥିଲା, କିନ୍ତୁ 6:30ରୁ ତା ପୂର୍ବରୁ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି।
କପିଲ, ଭୋଟରଙ୍କର ତ ପ୍ରତିକ୍ରିୟା ନେଲେ, ଏବେ ଆମେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ମହିଳା ଏବଂ ଯୁବ ଭୋଟର ଆମେ କିଛି ନେଉଥିଲେ, ଯୋଉମାନେ କି ଥରେ ଥରେ ପୂର୍ବରୁ ଦେଇ ସାରିଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବେ ମତାଧିକାର।
ଆପଣ ବହୁତ ରିପୋର୍ଟିଂ କରିଛନ୍ତି, କିନ୍ତୁ ନିର୍ବାଚନ ସମୟରେ ଭୋଟିଂ ଇଏ ଏକ କମ୍ପ୍ଲିଟ ଭିନ୍ନ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଥିବ। ଆପଣ କେତେ ଏନ୍ଜୟ କରୁଛନ୍ତି ଆଜି?
ଭବାନୀ, ମୁଁ କହିବି ଭୋଟିଂ ର ଯୋଉ ପ୍ରତିକ୍ରିୟା ଏଠି ମାନେ ନଉଥିଲୁ, ଲୋକମାନଙ୍କର ପ୍ରତିକ୍ରିୟା ନଉଥିଲୁ, ଲୋକମାନଙ୍କ ଭିତରେ, ସେ ଭୋଟର ମାନଙ୍କ ଭିତରେ ଉତ୍ସାହ ଅଛି। ସେମାନେ ଯେତେବେଳେ ଉତ୍ସାହିତ ଅଛନ୍ତି, ଜଣେ ସାମ୍ବାଦିକ ହିସାବରେ ମୁଁ ଯଦି କହିବି ତାହେଲେ ମୁଁ ମଧ୍ୟ ଉତ୍ସାହିତ ଅଛି, କାରଣ ଗଣତନ୍ତ୍ର ଏ ମହାପର୍ବରେ ସମସ୍ତେ ସାମିଲ ହେଇଛେ, ଆମେ ଆମ କାମ କରୁଛେ। ଏବଂ ଭୋଟର ଯେତେବେଳେ ଆସିକି ସକାଳୁ ଅପେକ୍ଷା କରି ରହୁଛନ୍ତି, ସେ ନିଜର କାମ ମାନେ ମତାଧିକାର ସାବ୍ୟସ୍ତ କରିବାର ଯୋଉ ଅଧିକାର ସେମାନେ ପାଇଛନ୍ତି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଇଏ କହିବା ଭବାନୀ ଯେ ଏଇଟା ଗୋଟେ ସମସ୍ତେ ନିଜ ଆଡୁ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏବଂ ଭୋଟ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ହଉଛି ଆଜ୍ଞା, ଆପଣ ବି ଆସିଛନ୍ତି ଭୋଟ ଦେବା ପାଇଁ।
ହଁ ସାର୍, ହଁ ସାର୍।
କେତେ ଥର ଜୀବନରେ ଭୋଟ ଦେଲେଣି ଆପଣ?
ଦେଲିଣି ସାର୍, ବହୁତ ଦିନ ଦେଇଛି।
ବହୁତ ଥର ଭୋଟ ଦେଇଛନ୍ତି। ସବୁଥର ଏମିତି ସକାଳୁ ସକାଳୁ ପଳେଇ ଆସନ୍ତି ଯେ ମୁଁ ମୋ ଭୋଟଟା ଆଗ ଦେଇଦେବି?
ହଁ ସାର୍, ଟିକେ ଆଗ ଦେଲେ ଭଲ ରହିବ ସାର୍।
କଣ ପାଇଁ? ଘରେ ଗଲେ ତାପରେ କାମ କରିବେ, ଅଲଗା କାମ।
ହଁ ସାର୍, କେତେ ଗୁଡ଼ିଏ କାମ, ଖାନା ପିନା ବି ବନାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, କେତେ ଅଛି। ତେଣୁ ଆଗେ ଦେଇଦେଲେ ହେବନି, ପରେ ଆଉ ଲେଟ୍ ହେଇଗଲେ ଦେଇ ବି ହେବ ନାହିଁ ସାର୍।
କାଳେ ଲେଟ୍ ହେଇଯିବ, ଭୋଟ ଆଉ ପରେ ଦେଇ ହବନି, ବିଳମ୍ବ ହେଇଗଲେ କାଳେ।
ବିଳମ୍ବ ହେଇଗଲେ ଟିକେ ଆମକୁ ଅଡ଼ୁଆ ହେବ ନା ସେ।
ଭବାନୀ, ଶୁଣୁଥିଲେ ଯେ ସମସ୍ତେ ଅପେକ୍ଷା ଆସିଛନ୍ତି, କାରଣ ଗଣତନ୍ତ୍ର ଇଏ ମହାପର୍ବ, ଏଥିରେ ସାମିଲ ହେବେ। ଆଉ ଜଣେ ବୟସ୍କ ଭୋଟର ବି ଅଛନ୍ତି। ଆଜ୍ଞା, ଆପଣ ତ ବହୁତ ଥର ମତେ ଲାଗୁଛି ଭୋଟ ଦେଇଥିବେ ଆପଣଙ୍କ ଜୀବନରେ,
ହଁ, ଦଉଛୁ ଦଉଛୁ।
ତଥାପି ସକାଳୁ ଆସିକି ଲାଇନ ଲଗେଇଛନ୍ତି।
ଲଗେଇଛନ୍ତି।
ଭବାନୀ, ଆମେ ଶୁଣୁଥିଲେ ଯେ ସବୁ ବର୍ଗର ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି ଏବଂ ବୟସ୍କ ଭୋଟର ଅଛନ୍ତି, ଏବଂ ଏଠି ଦେଖିବେ ମହିଳା ଭୋଟରଙ୍କର ଲମ୍ବା ଲାଇନ ଲାଗିଛି। ମୁଁ କ୍ୟାମେରା ପର୍ସନ ପଙ୍କଜକୁ କହିବି ଇଏ ଚିତ୍ର ଦେଖିବେ ଯେ।
ନିଶ୍ଚିତ ଭାବରେ ମହିଳା ଭୋଟରଙ୍କର ଲମ୍ବା ଲାଇନ କପିଳେନ୍ଦ୍ର ଆମେ ଦେଖିବା ପାଇଁ ପାଉଛୁ ଏବଂ ଯୁବ ଭୋଟର, ବୟସ୍କ ଭୋଟର, ବୟୋବୃଦ୍ଧ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଖୁବ୍ ଉତ୍ସାହିତ। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଲମ୍ବା ଲାଇନ ଆମେ ଦେଖିବା ପାଇଁ ପାଉଛୁ। ଇଏ ନିଶ୍ଚିତ ଭାବରେ ଆମକୁ ବି ଉତ୍ସାହିତ କରୁଛି ଯେ ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି।